ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାତା ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଖୁସିର ସହିତ ଭିଡ଼ିଓ ବନେଇବାକୁ ମାନେ ମୋତେ ଭଲ ଲାଗୁଛି। ମୁଁ ଭାବିଲି ଯେ ଆଜି ଭିଡ଼ିଓ ବନେଇବି, କାହିଁକି ନା ତା କାରଣ ଆଜି ଆମ ଓଡ଼ିଶାରେ ଜଣେ ସୁଶାନ୍ତ ସିଂ ରାଜପୁତ ହେବା ପୂର୍ବରୁ ବଞ୍ଚି ଯାଇଛନ୍ତି। ଆପଣମାନେ ତ ସବୁବେଳେ ସେଇ ଟିଭି ନ୍ୟୁଜ୍ ସବୁ ଦେଖୁଥିବେ, ଆମେ ସେଇ ଦେଖୁଛୁ। ମୁଁ ସେଥିପାଇଁ ହିଁ ଭିଡ଼ିଓ ଛାଡ଼ିବା ମିସ୍ କରିଦେଉଛି। ତ ଚାଲନ୍ତୁ, ଏଇଟା ମୋର କହିବାର ଥିଲା। ମୁଁ ମାନେ ସବୁବେଳେ ଗୋଟେ ଭାବୁଥିଲି ମନ ଭିତରେ, ତ ଏସବୁ ଉଠେ ନା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତାଙ୍କ ଉପରେ ସମସ୍ତଙ୍କ ବ୍ଲେସିଂସ୍ ଅଛି, ସେଥିପାଇଁ କାହିଁ ବଞ୍ଚିଗଲି। ତ ଆଜି କ'ଣ କେମିତି ରୋଷେଇ କରିଛି କ'ଣ, ଆଜି ତ ଚିତାଲାଗି ଅମାବାସ୍ୟା, ସକାଳୁ କ'ଣ ପୂଜା ପାଠ ହେଇଛି। ପୂଜା ପାଠ ତ ବୋଉ କରିଦେଇଥିଲେ, ମୁଁ ଖାଲି ଚିତଉ ଟିକେ କରିକି ଭୋଗ କଲି। ଚାଲନ୍ତୁ, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଫଟୋ ସବୁ ଲଗେଇଛି। ମୋ ଭାଇର କ'ଣ ପ୍ରିଣ୍ଟିଂ ମେସିନ୍ ଅଛି ନା, ସେଥିରେ ବାହାର କରିକି ଫଟୋ ସବୁ ଲଗେଇଛି ମେମୋରି ପାଇଁ। ତ ଫ୍ରେଣ୍ଡସ୍, ଏଠି ମୁଁ ଚିତଉ ପ୍ରସ୍ତୁତ କରୁଛି। ଏଇଟା ମୁଁ ସିମ୍ପୁଲରେ ବନେଇଥିଲି। ଆକ୍ଚୁଆଲି ମୋତେ ଜଣା ନଥିଲା, ମୁଁ ପଚାରିକି ବୁଝିଲା ପରେ ତାପରେ ଥିଲା ଯେ ଆମର ଏ ଯେଉଁ ଚାଉଳ ଆଉ ନଡ଼ିଆ, ଚିନି ପଡ଼ିଥାଏ, ସେଥିରେ ଲୁଣ ପଡ଼ିନଥାଏ। ଆଉ ପଞ୍ଚାମୃତ, ଯେମିତି କ୍ଷୀର, ଦହି, ଘିଅ, ମହୁ, ପଞ୍ଚାମୃତ ପଡ଼େ। ତାପରେ ଛୋଟ ଛୋଟ ହେଇକି ତା ଉପରେ କ'ଣ ଫୁଲ ଆଉ ଦୁବ ହେଇକି ମାନେ ଘୋଡ଼ିଆ ହେଇଯାଏ, ସେଇଟା ଲେଉଟା ହୁଏନି। ଯେ ମୋତେ ଜଣା ନଥିଲା, ମୁଁ ତାକୁ ସେଇ ଟାଇପ୍ର ଯେଉଁ ଟାଇପ୍ର ଦେଖେଇଛି, ମୁଁ ସେଇ ଟାଇପ୍ର ଚିତଉ ବନେଇକି ସବୁ ବର୍ଷ ପୂଜା କରିଦିଏ। ତ ମୁଁ କରିଥିଲି, ତ ମୋତେ ଲାଗିଲା କି ଚିତଉଟା ଆକ୍ଚୁଆଲି ହୁଏ କେମିତି, ତ ପଚାରିକି ଏଇଟାକୁ ଜାଣିଲି। ଆମ ଘରେ ବୋଉ ଗାଁରେ ବନେଇକି ଦେଇଥିଲା। ମୁଁ କହିଲି, ବୋଉ, ତୁ କେମିତି ଚିତଉ ବନଉ? ସେଇଟା କହିଲେ, ମୁଁ ଶାଶୁଙ୍କୁ ପଚାରିଲେ, ଶାଶୁ ବି କହିଲେ ହଁ, ସେମିତି ଚିତଉ ହୁଏ। ତ ଏଇଟା ଠାକୁରଙ୍କ ପାଇଁ ଟିକେ ଚିତଉ କରିଦେଲି। ଆଉ ଘରେ ଚକୁଳି ପିଠା ହେଇଥିଲା। ତ ଠାକୁର ଘରେ, ବାହାରେ, ମାଟିରେ ଏସବୁ ଭୋଗ ବି ମଧ୍ୟ ମୁଁ କରିଦେଇଛି। ତ ଫ୍ରେଣ୍ଡସ୍, ସେଠି ମଟର ତରକାରୀ ରଖିଦେଇଛି, ଯିଏ ଖାଇବା କଥା ଖାଇବେ। ବୋଉଙ୍କ ପାଇଁ ଟିକେ କାଙ୍କଣ ଭାଜିଛି, କାରଣ ତାଙ୍କ ପାଟିଟା ପିତା ପିତା ଲାଗୁଛି ନା। ଡାଲିରେ ବି ଆଳୁ ସିଝେଇ ଦେଇଛି, ଆଳୁ ସିଝା ଟିକେ ଅଛି। ଆଉ ଏଠି ଭେଣ୍ଡି ଭଜା ବସେଇ ଦେଇଛି। ତ ଏଇ ଟାଇପ୍ର ରହିଲା ରୋଷେଇ। ସାଧା ଦିନ ମାନଙ୍କରେ ତ ଖାଇଦେଇକି ଚଳେଇଦେବା କଥା। ବାସନ କେତେ ଗୁଡ଼େ ମାଜି ସାରିଲି, ମାନେ ମାଜିକି ତ ସବୁ ଚିତଉ ପିଠା ବସେଇଥିଲି। ପୁଣି ଆହୁରି ଏତକ ବାସନ ପଡ଼ିଲାଣି, ତାକୁ ବି ମଜା ହେବ ନା। ଗୋଟେ ଦେ କଣ, ମୁଁ ବାଛିକି ନେବି ମ। ପାଚିଲାରେ ଦେଖିକି ଦେ, ମୋର ଦାନ୍ତ ନାହିଁ। ବୋଉ, ଗୋଟେ ବାଛିକି ଦେଲ। ସବୁ ଯାକ ପସେଇ ଦେଲା ପରା। ହଁ, ଠିକ ଅଛି।
ଚପଲ।
ସବୁ ଯାକ ପିଜୁଳି ତୋଳିକି ସେଇଟା ପିନ୍ଧିକି ଯିବୁ, ପଡ଼ିବୁ। ମା ଚପଲ ବରଂ ପିନ୍ଧିକି ପଳା ଝିଅ। ମାଟା ପିନ୍ଧିକି ଯାରି, ମାଟା ପିନ୍ଧିକି ଯାରି।
ଚପଲଟା ଗ୍ୟାରେଜରେ ଥୁଆ ହେଇଛି।
ଗ୍ୟାରେଜରୁ ଆଣିକି ଆସିଲୁ ନା? ଓ, ସିଏ ଏକୁଟିଆ ଯାଇକି ଦେଇକି ଆସିବ। ଆରେ ବା, ଚାଲିକି ଯା, ଚାଲିକି। ମା ଚପଲ ପିନ୍ଧିକି ଯାଉଛି ଝିଅ, ଜେଜ ଚପଲ ପିନ୍ଧିକି ଯାଉଛି ସୋନୁ। ଏଇ କାମ କରୁଛନ୍ତି ସବୁ।